ଶୁଭ ସକାଳ, ନମସ୍କାର। ମୁଁ ପବିତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ନ୍ୟୁଜ୍ ଓଡ଼ିଶାକୁ। ଆଜି ଜୁଲାଇ 28 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗର ତଥା ସଂଲଗ୍ନ ବାଂଲାଦେଶରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାଫଳରେ ଆସନ୍ତା 30 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଯୋଗୁଁ କିଛି ସ୍ଥାନରେ ତଥା ତଳିଆ ଅଞ୍ଚଳରେ ସାମୟିକ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଚାଷ ଜମିଗୁଡ଼ିକରୁ ଅଧିକ ବର୍ଷା ଜଳ ନିଷ୍କାସନ ଆବଶ୍ୟକତା ପଡ଼ିପାରେ। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା ଓ ସମ୍ବଲପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ସୂଚନା ରହିଛି। ଖୁବଶୀଘ୍ର ଖୋଲିବ ଆଇଟିଆଇ ଓ ପଲିଟେକ୍ନିକ୍। ଆଇଟିଆଇ ଓ ପଲିଟେକ୍ନିକ୍ ବୈଷୟିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଦେଶରେ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଆଇଟିଆଇ ପ୍ରତି ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହୋଇଛି। ରାଜ୍ୟ ସରକାର ଦକ୍ଷତା ବିକାଶ ମାଧ୍ୟମରେ ଯୁବପିଢ଼ିଙ୍କୁ ସଶକ୍ତି କରିବା ପାଇଁ ପ୍ରୟାସ କରିଛନ୍ତି। ଦକ୍ଷତାର ସହ ଏଠାରୁ ଉନ୍ନୀତ ହେଉଥିବା ଛାତ୍ରଛାତ୍ରୀ ଦେଶ ବିଦେଶରେ ନିଯୁକ୍ତି ପାଉଛନ୍ତି ବୋଲି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି ବୋଲି ସୂଚନା ରହିଛି। କମୁଛି ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1629 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 939 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 690 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 60 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 532 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ସଂକ୍ରମଣ ତଳ ଉପରେ ହେଉଛି। ଯେଉଁଠି ଅଧିକ ସଂକ୍ରମଣ ରହୁଛି, ସେଠାରେ ଅଧିକ ଫୋକସ୍ ଦେଇ କାମ କରିବାକୁ ଚେଷ୍ଟା କରୁଛୁ। ଭୁବନେଶ୍ୱରରେ ବାହାର ଲୋକଙ୍କର ଯାତାୟାତ ଅଧିକ ଥିବାରୁ ଏଠାରେ ଅଧିକ ସଂକ୍ରମଣ ରହୁଛି। ତେଣୁ ଭୁବନେଶ୍ୱରରେ ସର୍ଭିଲାନ୍ସ ବଢ଼ାଯାଇଛି। ଆଗକୁ ଆହୁରି କମିବ ବୋଲି ଆଶା ରହିଛି ବୋଲି କହିଛନ୍ତି ଡିଏମ୍ଇଟି। ତେବେ ଡିଏମ୍ଇଟି ପୁଣି କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ଲକଡାଉନ ହେବ। ଯଦି ସେମିତି ଆବଶ୍ୟକ ନ ହୁଏ, ତେବେ ଅନଲକ୍ ହେବ ନାହିଁ। ପରିସ୍ଥିତିକୁ ଆକଳନ କରି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। ଭାରତରେ ଆସନ୍ତା ମାସରେ 18 ବର୍ଷରୁ କମ୍ ପିଲାଙ୍କୁ ଦିଆଯିବ କରୋନା ଟିକା। ବିଜେପିର ସଂସଦୀୟ ବୈଠକରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ପରୀକ୍ଷା ବର୍ତ୍ତମାନ ଚାଲିଛି। ଏହା ସଫଳ ହେଲେ ଯଥାଶୀଘ୍ର 2ରୁ 17 ବର୍ଷ ପିଲାଙ୍କୁ ଟିକା ଦିଆଯିବ। ଆସନ୍ତା ମାସରୁ ଆରମ୍ଭ ହୋଇପାରେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବେଙ୍ଗାଲୁରୁ, କର୍ଣ୍ଣାଟକକୁ ଆଜି ନୂଆ ମୁଖ୍ୟମନ୍ତ୍ରୀ ଆସିଯାଇଛନ୍ତି। ବିଏସ୍ ୟେଦିୟୁରପ୍ପା ସୋମବାର ଦିନ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଆଜି ବେଙ୍ଗାଲୁରୁରେ ବିଜେପି ବିଧାୟକ ଦଳର ବସବରାଜ ବୋମ୍ମାଇଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରାଯାଇଛି। ଗତକାଲି ବସିଥିବା ବିଜେପି ବିଧାୟକ ଦଳ ବୈଠକ ପରେ ଏହି ଘୋଷଣା କରାଯାଇଛି। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜି କିଷାନ ରେଡ୍ଡି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ଥିଲେ। ଆଜି ଅପରାହ୍ନ 3ଟା 20 ବୋମ୍ମାଇଙ୍କୁ ଶପଥ ଗ୍ରହଣ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। 16 ଦିନ ହେବ ଓଏସ୍ଏସ୍ସି ୱେବସାଇଟ୍ ଅଚଳ। ଆର୍ଆଇ ଓ ଏଆର୍ଆଇ ପଦ ପାଇଁ ଚାକିରି ଆବେଦନ କରିପାରିଲେନି ଛାତ୍ରଛାତ୍ରୀ। ଗତ 13 ଦିନ ହେବ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗରେ ଅଫିସିଆଲ ୱେବସାଇଟ୍ ଅଚଳ ହୋଇପଡ଼ିଛି। ଏପର୍ଯ୍ୟନ୍ତ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ପାଞ୍ଚଟି ମୋ ସରକାର ସଚିବ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଅଭିଯୋଗ ମଧ୍ୟ କରାଯାଇଛି। ହେଲେ ପଦକ୍ଷେପ ଶୂନ। ଯେଉଁଭଳି ପୂର୍ବରୁ ୱେବସାଇଟ୍ ଖୋଲୁନଥିଲା, ସେହି ସମସ୍ୟା ଲାଗୁ ରହିଛି। ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଆର୍ଆଇ ଓ ଏଆର୍ଆଇ ପଦ ପାଇଁ ଚାକିରି ତାରିଖ ଘୁଞ୍ଚାନ୍ତୁ, ଏଭଳି ଟ୍ୱିଟ୍ କରି ଜଣେ ଛାତ୍ର ଟ୍ୱିଟର ଓଏସ୍ଏସ୍ସି ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜଣେ ନୁହଁ, ଅନେକ ଛାତ୍ରଛାତ୍ରୀ ଏଭଳି ଟ୍ୱିଟ୍ କରି ବିଭିନ୍ନ ସ୍ତରରେ ସମସ୍ୟା ବିଷୟରେ ପ୍ରଶାସନକୁ ଅବଗତ କରିଛନ୍ତି ବୋଲି ସୂଚନା ରହିଛି। ଚଳିତ ବର୍ଷ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କୋଭିଡ ମାର୍ଗଦର୍ଶିକା ମଧ୍ୟରେ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବେ ବୋଲି ସୂଚନା ରହିଛି। ଏସ୍ସିବି ମେଡିକାଲ ହେବ ଇକ୍ମୋ ହଲ୍। ତେବେ ଏହାର କାର୍ଯ୍ୟଧାରା କେତେ ବାଟ ଆଗେଇଛି ଓ କ'ଣ କ'ଣ କରାଯିବ, ସେ ସମ୍ପର୍କରେ ଭୁବନେଶ୍ୱର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସମୀକ୍ଷା କରିଛନ୍ତି। ତାଙ୍କ ନେତୃତ୍ୱରେ ଓଏସ୍ଏମ୍ସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଯାମିନୀ ଷଡ଼ଙ୍ଗୀ, ଡିଏମ୍ଇଟି ପ୍ରଫେସର ଡାକ୍ତର ସିବିକେ ମହାନ୍ତିଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିପାଇଁ ଯାହା କିଛି ଆବଶ୍ୟକତା ରହିଛି ଓ ଭିତ୍ତିଭୂମି ଆବଶ୍ୟକତା, ସେସବୁକୁ ତୁରନ୍ତ ପୂରଣ କରିବା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓଏସ୍ଏମ୍ସିଏଲ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାରଠାରୁ ପ୍ରତ୍ୟେକ ପର୍ଯ୍ୟାୟରେ 9 ଜଣ ଡାକ୍ତର ଓ କର୍ମଚାରୀ ଇକ୍ମୋ ୟୁନିଟ୍ ପାଇଁ 7 ଦିନିଆ ତାଲିମରେ କୋଲକାତା ଯିବେ ବୋଲି ଜଣାଯାଇଛି। ଟୋକିଓରେ ଓଡ଼ିଶାର ଟେକ୍ ରଖିବା ପାଇଁ ଓଡ଼ିଶା ଧାବିକା ଦ୍ୟୁତି ଚାନ୍ଦ ଜୋରଦାର ଅଭ୍ୟାସ କରୁଛନ୍ତି।
ସେ ଜିମ୍ରେ ଝାଳ ବୁହାଇଛନ୍ତି। ଟୋକିଓରୁ ଆସିଛି ଦୂତି ଚାନ୍ଦଙ୍କ ଜିମ୍ରେ ଅଭ୍ୟାସ କରୁଥିବା ବେଳେ ଭିଜୁଆଲ। ଅଲିମ୍ପିକ୍ସରେ କିପରି ଭାବେ ଭଲ ପ୍ରଦର୍ଶନ କରିବେ ସେ ନେଇ ଅଭ୍ୟାସ ଚଳାଇଛନ୍ତି। ଆସନ୍ତା 30 ତାରିଖରେ ଟ୍ରାକକୁ ଓହ୍ଲାଇବେ ଦୂତି ଚାନ୍ଦ ବୋଲି ସୂଚନା ରହିଛି। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନେଇ ଆଲୋଚନା ଅଗଷ୍ଟ 4 ତାରିଖରେ ହେବ। ଏହି ବୈଠକରେ ନିଷ୍ପତ୍ତି ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ପରେ ଦର୍ଶନ ଖୋଲାଯିବା ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟ ପ୍ରଶାସନ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ବୈଠକ ହେବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେବି ସିଂ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସମନ୍ୱୟ କମିଟିର ସଦସ୍ୟମାନେ ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଏଥିରେ ଯୋଗଦେବେ ବୋଲି ସୂଚନା ରହିଛି। ଏସ୍ବିଆଇ ତାର ଉପଭୋକ୍ତାମାନଙ୍କୁ ଅନଲାଇନ୍ ଠକେଇରୁ ବଞ୍ଚିତ କରିବା ପାଇଁ କେତେକ ପରିବର୍ତ୍ତନ କରିଛି। ଏବେ ୟୋନୋ ଆପ୍ର ସୁରକ୍ଷା ବ୍ୟବସ୍ଥାକୁ ଅପଡେଟ୍ କରାଯାଇଛି। ଏଥିରେ ସିମ୍ କାର୍ଡିଂ ଫିଚର ସଂଯୋଗ କରାଯାଇଛି। ଏହାପରେ ୟୋନୋ ଆପ୍ କେବଳ ସେହି ଫୋନ୍ରେ କାମ କରିବ ଯେଉଁଥିରେ ପଞ୍ଜୀକୃତ ହୋଇଥିବା ସିମ୍ ନମ୍ବର ରହିଥିବ। ଏସ୍ବିଆଇ ଗ୍ରାହକମାନେ ନିହାତି ଭାବରେ ଏହି ଖବର ଜାଣିବା ଦରକାର। ଏହା ଆପଣଙ୍କ ପାଇଁ ଜରୁରୀ। ୟୋନୋ ଆପ୍ରେ ଏସ୍ବିଆଇ କେତେକ ପରିବର୍ତ୍ତନ କରିଛି। ଏଥିରେ ସିମ୍ କାର୍ଡିଂ ଫିଚରକୁ ଅପଡେଟ୍ କରାଯାଇଛି। ଅନ୍ୟ ଡିଭାଇସରେ ରେଜିଷ୍ଟର ଫୋନ୍ ନମ୍ବର ନଥିଲେ ଏହା କାର୍ଯ୍ୟକାରୀ ହେବ ନାହିଁ ବୋଲି ସୂଚନା ରହିଛି। ବିବାହ ପ୍ରଲୋଭନ ଦେଖାଇ ପ୍ରେମିକାଙ୍କ ସହ 11 ବର୍ଷ ଯାଏ ଶାରୀରିକ ସମ୍ପର୍କ ରଖିଲେ ପ୍ରେମିକ। ଚାକିରି ଦେଲେ ବିବାହ କରିବେ ବୋଲି ପ୍ରେମିକାକୁ ଦେଇଥିଲେ ସୁନେଲି ସ୍ୱପ୍ନ। ହେଲେ ସାମ୍ନାକୁ ଆସିଲେ ପ୍ରେମିକଙ୍କ ସାଂଘାତିକ ସତ। ପୂର୍ବରୁ ବିବାହିତ ଥିଲେ ରସିକା ପ୍ରେମିକ, ଏବେ ଥାନାର ଦ୍ୱାରସ୍ଥ ପ୍ରେମିକା। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଭୋପାଳର ଜଣେ 33 ବର୍ଷୀୟ ଯୁବତୀ ବୋଲି ସୂଚନା ରହିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଐତିହାସିକ ଘୋଡ଼ା। ଓଡ଼ିଶା ଐତିହାସିକ ପ୍ରତୀକ ତଥା ଦୀର୍ଘ ଦଶନ୍ଧି ଧରି ରାଜଧାନୀରେ ଶୋଭା ବଢ଼ାଉଥିବା ମାଷ୍ଟର କ୍ୟାଣ୍ଟିନ୍ ଥିବା ଘୋଡ଼ାକୁ ସେଠାରୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଇଥିବା ବେଳେ ସେଥିରେ ଚାଲିଛି ବିନା। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ସ୍ମାର୍ଟ ଜନପଥର ବିକାଶ ପାଇଁ ଏହି ଘୋଡ଼ାକୁ ରାଜଭବନ ସାମ୍ନାକୁ ଉଠାଇ ନିଆଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି ଏବେ ବଦଳି ଯାଇଛି ବୋଲି ସୂଚନା ରହିଛି। ପେଟ୍ରୋଲ ଓ ଡିଜେଲ ଦରଦାମ ବୃଦ୍ଧି ଲୋକମାନଙ୍କ ସମସ୍ୟା ବଢ଼ାଉଛି। ଏଭଳି ସ୍ଥିତିରେ ସେମାନେ ଇଲେକ୍ଟ୍ରିକ୍ ଗାଡ଼ି ପ୍ରତି ଚଢ଼ିବା ଆରମ୍ଭ କରିଦେଇଛନ୍ତି। ବିଶ୍ୱରେ 90% ଲୋକ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଚାହୁଁଥିବା ଏକ ସଦ୍ୟ ଅନୁଷ୍ଠାନିତ ସର୍ଭେରୁ ଜଣାପଡ଼ିଛି ବୋଲି ସୂଚନା ରହିଛି। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଏକ ମାସ ହେବ ସାର ଅଭାବ। ଚାଷୀ ବାରମ୍ବାର ଦାବି କଲେ ବି କୌଣସି ସଫଳ ମିଳିନଥିବାରୁ ଶେଷରେ ବାଧ୍ୟ ହୋଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚାଷ ପାଇଁ ସାରର ଅଭାବ ହେବାରୁ ଏଭଳି ପରିସ୍ଥିତି ଉପୁଜିଛି। ଦୀର୍ଘ ଏକ ମାସ ହେବ ଉମରକୋଟରେ କୌଣସି ସାର ମିଳିନାହିଁ। ଫଳରେ ଚାଷୀମାନେ ଚାଷ କାମକୁ ଅଧୁରା କରି ରଖିଛନ୍ତି। ବିଭିନ୍ନ ସ୍ଥାନରୁ ଧାର କରଜ ଆଣି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଶୀଘ୍ର ସାର ନ ମିଳିଲେ ଚାଷ ଉପୁଜିବାର ଆଶଙ୍କା ରହିଛି। ଆଜି ଶତାଧିକ ଚାଷୀ ଆଜି ଉମରକୋଟ ତହସିଲ କାର୍ଯ୍ୟାଳୟରେ ଘେରାଉ କରିବା ସହ ତହସିଲଦାରଙ୍କୁ ଏହି ଦାବି ପତ୍ର ପ୍ରଦାନ କରିଛନ୍ତି ବୋଲି ସୂଚନା ରହିଛି। ଭାରତୀୟ କ୍ରିକେଟ ଦଳର ସଦସ୍ୟ କୁନାଲ ପାଣ୍ଡ୍ୟା କରୋନା ସଂକ୍ରମିତ ହେବା ପରେ ମଙ୍ଗଳବାର ଖେଳାଯିବାକୁ ଥିବା ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20 ମ୍ୟାଚ୍କୁ ଗୋଟିଏ ଦିନ ପାଇଁ ଘୁଞ୍ଚାଇ ଦିଆଯାଇଥିଲା। ଏବେ ମଙ୍ଗଳବାର ହେବାକୁ ଥିବା ମ୍ୟାଚ୍ ଆଜି ହେବ। ତୃତୀୟ ଟି-20 ପୂର୍ବ ପରି ଗୁରୁବାର ଦିନ ହେବ। ଅର୍ଥାତ୍ ଦୁଇଟି ମ୍ୟାଚ୍ ଲଗାତାର 2 ଦିନ ଧରି ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମେ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।